ବାଟ ଛାଡ଼, ଆରେ ବାଟ ଛାଡ଼, ଆସୁଛି ଦଶହରା ବଜାର ମେଢ଼। ଦଶହରା ବଜାର ମେଢ଼ରେ ଝମଝମାଟିଆ ଭିଡ଼। ଏ କୋଠାକୁ ଦେଖ, ଏ କୋଠାକୁ ଦେଖ, ଏ କୋଠା ଉପରେ ବୁଲୁଛନ୍ତି ଭଲ ଭଲ ମାଡ଼। ବାଟ ଛାଡ଼, ବାଟ ଛାଡ଼, ହଁ ବାଟ ଛାଡ଼, ଆସୁଛି ଦଶହରା ବଜାର ମେଢ଼। ଚୌଧୁରୀବଜାର ଚାନ୍ଦି ମେଢ଼, ଚୌଧୁରୀବଜାର ଚାନ୍ଦି ମେଢ଼, ବାଟ ଛାଡ଼।
ହିମାଚଳ ସୁତାନାଥ ସଂସ୍କୃତେ ପରମେଶ୍ୱରୀ ରୂପಂ ଦେହି ଜୟಂ ଦେହି ଯଶୋ ଦେହି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ବାସ୍ତବ ଖବରରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଚକ୍ରବର୍ତ୍ତୀ। କଟକରେ ହସୁଛି ପାର୍ବଣ, କଟକ ପାର୍ବଣରେ ହସୁଛି ଆମ କଟକ ସୁନ୍ଦର। ଏହି କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ଆଜି ଚୌଧୁରୀ ବଜାର। ଅକ୍ଷୟ ମହାନ୍ତିଙ୍କ ଗୀତ, କଟକର ଜଣେ ସଙ୍ଗୀତଜ୍ଞ, ବିଶିଷ୍ଟ ଗୀତିକାର, ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ଯେଉଁଠି ଫୁଟି ଉଠୁଥିଲା ଯେ ବାଟ ଛାଡ଼ ଆସୁଛି ଚୌଧୁରୀ ବଜାର ମେଢ଼, ଚାନ୍ଦି ମେଢ଼। 1956 ମସିହାରେ ପ୍ରଥମ ଚାନ୍ଦି ମେଢ଼ ନିର୍ମାତା ଏଇ ଚୌଧୁରୀ ବଜାର, ସର୍ବଶ୍ରେଷ୍ଠ ବଜାର, ରୂପାର ବଜାରକୁ ଆଜି ମାନ୍ୟତା ଦେଇଛି ଏଇ ଚୌଧୁରୀ ବଜାର। ଏଇ ପୂଜା କମିଟିର କର୍ମକର୍ତ୍ତାଙ୍କଠାରୁ ବୁଝିବା ଯେ ଯେଉଁ ଚାନ୍ଦି ମେଢ଼ ଥିଲା, ତାଙ୍କରି ଚେଷ୍ଟାରେ କିଛି ସୁନାର ମେଢ଼ ହେବାକୁ ଯାଉଛି। ଏଇ ଯେଉଁ ପରିକଳ୍ପନା, ଇଏ କେଉଁ ଦିନ ସଫଳ ହେବ, ମା ତାଙ୍କୁ କେଉଁ ଦିନ ଆଶୀର୍ବାଦ କରିବେ, ଏମାନେ କ'ଣ ମନ ଆସୁଛନ୍ତି, ବୁଝି ରଖିବା ଏଇ କର୍ମକର୍ତ୍ତାମାନଙ୍କ। ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତ ଦେବୀ କାଳ ରାତ୍ରି ନମସ୍ତୁତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସପନ କୁମାର ପୁରୀ, ଚୌଧୁରୀ ଦୁର୍ଗା ପଞ୍ଚାୟତ କମିଟିର କୋଷାଧ୍ୟକ୍ଷ।
ଚୌଧୁରୀ ବଜାର ମେଢ଼, ଚାନ୍ଦି ମେଢ଼, ସର୍ବଶ୍ରେଷ୍ଠ ମେଢ଼। ଆଜି ରୂପାର ନଗରୀ ଯେଉଁ କଟକର ନାଁ ହେଇଛି, ସେଇଟା ଏଇ ଚୌଧୁରୀ ବଜାର ଯୋଗୁ ହେଇଛି। ସେଥିପାଇଁ ତ ଆମେ ଚିରଋଣୀ, କଟକବାସୀ ଚିରଋଣୀ ଚୌଧୁରୀ ବଜାର ପ୍ରତି। କିଛି ମେଢ଼ ସୁନାର ବି ଚାଲିଲାଣି କାମ।
ହଁ, ବର୍ତ୍ତମାନ ଆମର ତ ଆଉ ଚାନ୍ଦି ମେଢ଼ କଟକରେ ତ 34ଟା ମେଢ଼ ପାଖାପାଖି ହେଇଗଲାଣି। ତେଣୁ ଆଉ ଚାନ୍ଦିର ଚାର୍ମ କଟକରୁ ବର୍ତ୍ତମାନ କମି ସୁନା ଆଡ଼କୁ ଯିବାକୁ ଆରମ୍ଭ ହେଲାଣି।
ଆପଣ ସେଇ ପରିକଳ୍ପନା ଆଗେଇ ଚାଲିଛନ୍ତି ଯେ ସୁନା ମେଢ଼ କରିବେ?
ଆଜ୍ଞା, ଚେଷ୍ଟା ତ କରୁଛୁ, ଦେଖାଯାଉ ମାଆଙ୍କ କ'ଣ ଇଚ୍ଛା।
ଆପଣଙ୍କର ଇଚ୍ଛା ଯେ ରୂପାର ନଗର ଯେଉଁ କୁହାହେଉଥିଲା କଟକକୁ, ସେଇଟା ସୁନାର ନଗରୀ କରିବା ପାଇଁ।
ସୁନାର ନଗରୀ କରିବା ପାଇଁ ଚେଷ୍ଟା ଚାଲିଛି।
ମାନେ ସେଇ ଲଙ୍କାପୁରୀକି ଆପଣ ପୁଣି କଟକକୁ, କଟକର ନାଁ ପୁଣି ସେଇ ସ୍ୱର୍ଣ୍ଣମୟ କଟକ କରିଦେବେ।
ଆଜ୍ଞା, ନିଶ୍ଚୟ ଚେଷ୍ଟା ଚାଲିଛି।
ନିଶ୍ଚିତ ହେବ?
ନିଶ୍ଚିତ।
ମାଙ୍କ ଆଶୀର୍ବାଦ ନିଶ୍ଚିତ ହେବ।
ନିଶ୍ଚିତ।
ଆମେ ମଧ୍ୟ ବି ଆଶା କରୁଛୁ ଆପଣ ଏଇ କଟକିଆଙ୍କୁ ଏହି ସୁନାର ମେଢ଼ ଦେଖାନ୍ତୁ ଆଉ ରୂପାର ନଗରୀକୁ ସୁନାର ନଗରୀ ଭାବରେ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ମା ସହାୟ ହୁଅନ୍ତୁ। ଧନ୍ୟବାଦ। ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ମୋହନ କୁମାର ଭୋଇ, ଚୌଧୁରୀ ଦୁର୍ଗା ପଞ୍ଚାୟତ କମିଟିର ଉପସଭାପତି ଅଛି। ପୂଜା ଦାୟିତ୍ୱରେ ମଧ୍ୟ ଅଛି।
ଆପଣଙ୍କୁ ଏ ସାମାଜିକ ଗଣମାଧ୍ୟମ ତରଫରୁ ଶାରଦୀୟ ଅଭିନନ୍ଦନ ଏ ଚୌଧୁରୀ ବଜାର ପୂଜା କମିଟି।
ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ଆଜି? 56 ମସିହାରୁ ତ ଆପଣଙ୍କର ଚାନ୍ଦି ମେଢ଼ ଏଇ କଟକକୁ ମାନ୍ୟତା ଦେଇଛି, ଶ୍ରେଷ୍ଠ ମାନ୍ୟତା।
ଆମ ପୂର୍ବଜ ଯେଉଁ ପରମ୍ପରା ଟିକେ ଗଢ଼ି ଆସିଛନ୍ତି, ଆଗାମୀ ଦିନରେ ଆମେ ମଧ୍ୟ ଯୁବପିଢ଼ି ତାକୁ ଗଢ଼ିବା ପାଇଁ କର୍ତ୍ତବ୍ୟରତ ଏବଂ ଆଶା କରୁଛୁ ମା ସେଇଭଳି ଆମ ଉପରେ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ କଟକବାସୀ କ'ଣ, ବିଶ୍ୱବାସୀ ଦେଖନ୍ତୁ ଯେ କଟକର ଗୋଟେ ସୁନାର ଯେମିତି ମେଢ଼ କେମିତି ହେଇକି ଛିଡ଼ା ହେବ, ତା ମାଆଙ୍କ ଆଶୀର୍ବାଦ ସଫଳ ହେଉ। ଏହା ହିଁ ମାଆଙ୍କ ପାଖରେ ଆମ ପ୍ରାର୍ଥନା, ଆଉ ଆମେ କିଛି ଚାହୁଁନୁ।
ଆସନ୍ତା ଦିନରେ ଭସାଣି।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ଯୁବପିଢ଼ିମାନଙ୍କୁ?
ଆଜ୍ଞା, ମୋର ଗୋଟେ ସମସ୍ତ ଅନୁରୋଧ, ଆମର ଯେଉଁ କଟକିଆଙ୍କର ଗୋଟେ ଭାଇଚାରା ଯେଉଁ ପରିଚୟ ଅଛି, ଆମେ ନିରବ ଅବସ୍ଥାରେ ଯିବା, ଯେମିତି ଆମେ ଶୃଙ୍ଖଳିତ ହେଇକି ଆଜି ଭସାଣି ଉତ୍ସବକୁ ଗୋଟେ ଏକ ପରିଚୟ ଉଦାହରଣ ସୃଷ୍ଟି କରିବା, ଯେମିତି ସମସ୍ତେ ଜାଣିବେ ଯେ କଟକିଆଙ୍କର ପରିଚୟ ହେଉଛି ସେମାନେ ଆଜି ଶୃଙ୍ଖଳିତ ଭାବରେ ସେମାନେ ଭସାଣିକୁ ପାଳନ କରୁଛନ୍ତି ଏବଂ ସେଇ ଶୃଙ୍ଖଳିତ ଭାବରେ ଆମେ ଭସାଣିଟି କିଭଳି ପାଳନ କରିବା, ମୁଁ ଆଜ୍ଞା ସେଇପାଇଁ ଅନୁରୋଧ କରୁଛି।
ଧନ୍ୟବାଦ।
ହଁ, ବାଟ ଛାଡ଼, ଆସୁଛି ଦଶହରା ବଜାର ମେଢ଼। ଚୌଧୁରୀବଜାର ଚାନ୍ଦି ମେଢ଼, ଚୌଧୁରୀବଜାର ଚାନ୍ଦି ମେଢ଼, ବାଟ ଛାଡ଼।